ହରଗୌରା ଗଛ ଯେତେବେଳେ ଅଧିକା ମାତ୍ରାରେ ଫୁଲ ଦେଇ ସାରିଲା ପରେ ମୂଳ ଗୁଡ଼ାକ ଏମିତିଆ ପଚିବାକୁ ଲାଗେ ନା, ମୁଁ ସେତେବେଳେ ବହୁତ ଜଣ କ'ଣ କରନ୍ତି, ଉପାଡ଼ିକି ଫିଙ୍ଗି ଦିଅନ୍ତି। କିନ୍ତୁ ମୁଁ ତାକୁ ନ ଫିଙ୍ଗିକି କେମିତି ପୁଣି ସେଥିରୁ ଫୁଲ ପାଇମି, ତ ତା ପାଇଁ ମୁଁ କାମ କରେ। ତ କ'ଣ କରେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ପ୍ରଥମେ ମୁଁ ମୂଳ ଗୁଡ଼ାକ ଟିକେ ଦବି ଦବି ହେଇଛି, କେଉଁଠି ଟିକେ ପଚିଗଲା ଭଳିଆ ପଚିଯାଇଛି। ତ ଯେଯାଏଁ ପଚିଛି ନା, ସେତେ ପର୍ଯ୍ୟନ୍ତ ମୁଁ କାଟିଦେଲି। ବାକି ଦୁଇଟା ଗଛର ମୂଳକୁ ବାହାର କରିଦେଲି। ବାହାର କରିସାରିଲା ପରେ କାଟିଥିବା ସ୍ଥାନରୁ 1 ଇଞ୍ଚ ଛାଡ଼ିକିରି ଯେତିକି ଯାହା ଡାଳ ସବୁ ଥିଲା, ତାକୁ ବାହାର କରିଦେଇକି ସଫା କରିଦେଲି। ତାପରେ ମୁଁ ସେଥିରେ ସମାନ କରିକି ସବୁ ଉପର ଡାଳ ଗୁଡ଼ା ବି ମଧ୍ୟ କାଟିଦେଲି, ଯେହେତୁ ଏଥିରେ ପତ୍ର ବାହାରିବନି ଆଉ, କାହିଁକିନା ଏସବୁ ଗ୍ରୋଥ୍ ପାର୍ଟ ଗୁଡ଼ାକ ଯେତିକି ସବୁ ପୁରା ମୁଣ୍ଡା ହେଇଯାଇଛି। ଆଉ ମୁଣ୍ଡା ହେଇଥିବା ପାର୍ଟରୁ ଜମାରୁ ବି ଗ୍ରୋଥ୍ ହୁଏନି, ଆଉ କଢ଼ ବି ମଧ୍ୟ ସେଠି ଆଉ ଆସିବନି। ବାକି ଯଦି କଅଁଳିବ, ତାହେଲେ ଯାଇକି ଫୁଲ ଆସିବ। ଆଉ ସେ କଅଁଳିବା ପାଇଁ ଆମକୁ କାଟିବା ନିହାତି ଦରକାର। ସେଥିପାଇଁ ମୁଁ ତା'ର ଅଗ ଭାଗକୁ ସବୁ କାଟିଦେଲି। ବାକି ଅଧିକା ପତ୍ର ବାହାରି ବାହାରିକା ନା ଗଛ ଗୁଡ଼ାକ ଏମିତିକା ମୁଣ୍ଡା ଭଳିଆ ହେଇଯାଏ, ଉପର କଅଁଳିଆ ଭାଗ ଗୁଡ଼ାକ। ଆଉ ସେଇ ଗ୍ରୋଥ୍ ପାର୍ଟ ବା କଅଁଳିଆ ଭାଗ ଗୁଡ଼ାକ କାଟିଦେଲେ ଯାଇକି ଗଛର ଗ୍ରୋଥ୍ ଆସେ ଆଉ ନୂଆ ପତ୍ର କଅଁଳିଥାଏ। ତା ଛଡ଼ା ଫୁଲ ବି ମଧ୍ୟ ଆମକୁ ମିଳିଥାଏ। ତ ସେଥିପାଇଁକା ପୁରା ଦୁଇଟା ଯାକ ସମାନ ଭାବରେ ମୁଁ କାଟି ଦେଇଥିଲି। କାଟି ସାରିଲା ପରେ ତା'ର ଡାଳ ଗୁଡ଼ାକ ଯେଉଁଠି କାଟିଥିଲି ନା, ସେଇଠି ରୁଟେକ୍ସ ପାଉଡ଼ର ଲଗେଇବି। ଯେହେତୁ ୟାକୁ ପୁଣି ମୁଁ ଚାରା ବନେଇମି ଆଉ ଚାରା ବନେଇକି ଏଥିରୁ ପୁଣି କିଛି ଫୁଲ ପାଇମି, ତ ସେଥିପାଇଁକା ମୁଁ ୟାକୁ ନ ଫିଙ୍ଗିକି ୟାକୁ ଏମିତି ହିଁ ମୁଁ ବ୍ୟବହାର କରିଥାଏ। ବାକି ୟାର ଡାଳରେ ବି ମଧ୍ୟ ଆପଣ ବହୁତ ଜଲ୍ଦି ଜର୍ମିନେଟ୍ କରିପାରିବେ। ତ ଏଗୁଡ଼ାକ ହେଉଛି ମୋର ପିଙ୍କର, ପିଙ୍କ ବାଇଗଣୀ ମିଶାମିଶି, ଆଉ କିଛି ପିଙ୍କର ଅଛି, ଆଉ କିଛି ପିଙ୍କ ନାଲିର ବି ମିକ୍ସ ଅଛି। ତ ଏମିତି ସବୁ ମଲ୍ଟି କଲର୍ର ସବୁ ଅଛି। ହରଗୌରୀ ଏଥରକ ମିଳିଛି ଯେହେତୁ, ତାକୁ ଆଉ ନଷ୍ଟ ହେବାକୁ ଦେଇ ହେଉନି, ମାନେ ମନଟା ସେଇଠି ହିଁ ରହୁଛି, ଯେହେତୁ ବହୁତ ହି ଭଲ ଭଲ ଭେରାଇଟି ମିଳିଥିଲା। ତ ୟାର ଚାରା ଯେତିକି ବନେଇଥିଲି, ସେଥିରୁ ବି ମୋତେ ଫୁଲ ମିଳୁଛି। ତଥାପି ମୁଁ ଏଇ ପୁରୁଣା ମୂଳିକିରି ଟିକେ ଲୋଭ ରହିଗଲା ମୋର, ତ ତାକୁ କାଟିକି ରୁଟେକ୍ସ ପାଉଡ଼ର ଦେଇଦେଇକି ଲଗେଇଦେଲି। ଲଗେଇ ସାରିଲା ପରେ ମୋର ପ୍ରମୋଟର ପାଣି ଦେଇଦେଲି, ଯେଉଁଟାରେ ଗଛକୁ ଇମ୍ୟୁନିଟି ବୁଷ୍ଟ କରିବ ଆଉ ଲାଗିବାରେ ସହଜ କରିବ, ମାନେ ଚେର ବାହାରିବାରେ ସହଜ ହେବ। ତ ସେଥିପାଇଁ ଲଗେଇ ଦେଇକିରି ତାକୁ ଛାଇରେ ରଖିଦେଲି କୁଣ୍ଡ।